ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ନଭେମ୍ବର 18 ତାରିଖ, ବୁଧବାର। ଆଉ ମୁଁ ଆପଣମାନଙ୍କୁ କିଛି ଦିନ ଆଗରୁ କହିଥିଲି କି ମୁଁ ଗୋଟେ ଦିୱାଲି ରଙ୍ଗୋଲି କମ୍ପିଟିସନ୍ କରିବି। ତ ଆଜି ସେ ଟାଇମ୍ ଆସିଯାଇଛି, କମ୍ପିଟିସନ୍ ଆରମ୍ଭ କରିବା ଟାଇମ୍ ଆସିଯାଇଛି। ଆଉ ମୁଁ ମାନେ ଯେଉଁ ନୋଟିସ୍ ଦେଇଥିଲି, ସେଥିରେ ଲେଖିଥିଲି 3 ଦିନ ଦେଇଛି ମୋ ପାଖକୁ ଫଟୋ ପଠାଇବା ପାଇଁ, ମାନେ ଫଟୋ ପଠାଇବା ପାଇଁ ଟାଇମ୍ ଲିମିଟ୍ ଦେଇଥିଲି 3 ଦିନ। ଦିୱାଲି ପରେ 3 ଦିନ ଟାଇମ୍ ଦେଇଥିଲି, 15, 16, 17, 3 ଦିନ ଟାଇମ୍ ଦେଇଥିଲି। ଆଉ ଆଜି ହେଉଛି 18। 18ରେ ଆଜି ଆରମ୍ଭ କରିବି ମୋ ରଙ୍ଗୋଲି କମ୍ପିଟିସନ୍। ତ ତା ଆଗରୁ କିଛି କଥାବାର୍ତ୍ତା ହେଇଯିବା। ଯେହେତୁ ଗୋଟେ କମ୍ପିଟିସନ୍ ଆରମ୍ଭ କରିବା ପାଇଁ ଯାଉଛି, ଆପଣମାନେ ବି କ୍ଲିୟର ସବୁ ଜାଣିବା ଦରକାର କ'ଣ କେମିତି ହେବ। ସେଥିପାଇଁ ଆଜି କଥାବାର୍ତ୍ତା ଟିକେ ଲମ୍ବା ହେଇପାରେ, କିନ୍ତୁ ପୁରାଟା ଭିଡ଼ିଓଟା ଦେଖିବେ। ନ ଦେଖିଲେ ଆପଣମାନେ କିଛି ବୁଝିପାରିବେନି କି ମୁଁ କ'ଣ କେମିତି କରୁଛି, କ'ଣ ନାହିଁ। ସେଥିପାଇଁ ବିଲକୁଲ ସ୍କିପ୍ କରନ୍ତୁନି, ମୋ କଥାଟା ପୁରା କ୍ଲିୟରରେ ଶୁଣନ୍ତୁ ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କାରଣ ଆପଣମାନଙ୍କ ଭିଡ଼ିଓଟା ପୁରା ଦେଖିବା ନିହାତି ଦରକାର, କାରଣ ଏଇଟା ମୁଁ ଭୋଟିଂ କରିବି। ଆଉ ଭୋଟିଂଟା ମାନେ ଆପଣମାନେ ଭିଡ଼ିଓ ନ ଦେଖିଲେ କ୍ଲିୟର ଜାଣିପାରିବେନି କାହାର ଭଲ ହେଇଛି, କାହାର ଖରାପ ହେଇଛି। ତ ଆପଣମାନେ ପୁରା ଭିଡ଼ିଓଟା ନ ଦେଖିଲେ ଜାଣିପାରିବେନି ଯେ କାହାର ଭଲ ହେଇଛି, କାହାର ଖରାପ ହେଇଛି। ସେଥିପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ, ସମସ୍ତଙ୍କ ରଙ୍ଗୋଲି ଦେଖିବେ। ଆଉ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇଟା ହିଁ ଭୋଟିଂ ଦେବେ, ଭୋଟିଂ ମାନେ ଭୋଟ ଦେବେ। ଆଉ ଭୋଟ ପାଇଁ ମୁଁ କରିଦେଇଛି କି ଯେଉଁ ସିରିଏଲି ଆସିବ ସବୁ ପିକ୍ ଗୁଡ଼ା, ତଳେ ତାଙ୍କ ନାଁ ଆସିବ ଆଉ ଗୋଟେ ନମ୍ବର ଦିଆହେଇଥିବ, 1, 2, 3, ଏମିତି ସିରିଏଲି ନମ୍ବର ଦିଆହେବ। ତ ଆପଣଙ୍କୁ ଯାହା ରଙ୍ଗୋଲି ଭଲ ଲାଗିବ, ସେଇ ନମ୍ବରଟାକୁ କମେଣ୍ଟରେ ମେନସନ୍ କରିବେ। ଆଉ ଯାହାର ଭୋଟ ଅଧିକା ଆସିଲା, ସେ ୱିନର ହେବ। ତା ସାଙ୍ଗେ ମୋର ଜଜମେଣ୍ଟ ରହିବ। ମୋତେ ଯେଉଁଟା ଭଲ ଲାଗିବ, ସେଇଟା ମୁଁ ବି ଦେଖିବି ଆଉ ଆପଣମାନଙ୍କ ଜଜମେଣ୍ଟ ମିଶେଇକି ୱିନର ଡିକ୍ଲେୟାର ହେବ। ଠିକ୍ ଅଛି। ଆଉ ଭୋଟିଂଟା ମେନ୍ ଦରକାର, ଆପଣମାନଙ୍କ ସପୋର୍ଟଟା ମୋତେ ନିହାତି ଦରକାର। ସେଥିପାଇଁ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ସବୁକିଛି କରୁଛି। ଆଉ ଆଗକୁ ବି ଯାହା କରିବି, ଆପଣମାନଙ୍କ ସପୋର୍ଟରେ ହିଁ କରିବି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ ନିହାତି କରିଦିଅନ୍ତୁ। ଲାଇକ୍ଟା ନିହାତି ଦରକାର, ଲାଇକ୍ କରିଦେବେ ଆଉ ସେୟାର କରିବେ। ଯେତେ ସେୟାର କରିବେ, ସେତେ ଆପଣମାନଙ୍କ ପାଇଁ ଭଲ। ଆପଣମାନଙ୍କ ଲୋକ ଦେଖିବେ, ଯେତେ ଲୋକ ଦେଖିବେ, ଲୋକଙ୍କୁ ଭୋଟିଂ ଦେବା ପାଇଁ ସୁବିଧା ହେବ, ଭୋଟିଂ ପାଇଁ ସୁବିଧା ହେବ, ତ ୱିନର ପାଇଁ ବି ସୁବିଧା ହେବ। ସେଥିପାଇଁ ସେୟାର କରିବାଟା ନିହାତି ଦରକାର। ସେୟାର କରିଦେବେ, ଯେତେ ଫ୍ରେଣ୍ଡ, ରିଲେଟିଭ୍ ଆଉ ଯେତେ ଚିହ୍ନା ପରିଚୟ, ସମସ୍ତଙ୍କୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦେଖୁଛନ୍ତି, ନୂଆ ଆଜି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। ସେଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ। ଆଉ ଅଲ୍ରେ କ୍ଲିକ୍ କରିଦେଲେ ମୁଁ ଯାହା ଡେଲି ନୂଆ ନୂଆ ଭିଡ଼ିଓ ଯାଉଛି, ତାକୁ ଦେଖିପାରିବେ। ଆଉ ଆଗକୁ ମୁଁ ଭାବିଛି କି ଆହୁରି ବି କିଛି କିଛି କମ୍ପିଟିସନ୍ କରିବି, କାହିଁକିନା ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ କି ଲେଡ଼ିଜ୍ମାନଙ୍କ ପାଇଁ ମୁଁ କିଛି କରିପାରିବି, ଝିଅମାନଙ୍କ ପାଇଁ କିଛି କରିପାରିବି। କାହିଁକିନା ମୁଁ ନିଜେ ଗୋଟେ ଲେଡ଼ିଜ୍। ଆଉ ମୁଁ ଯେମିତିକି ମୋତେ ରଙ୍ଗୋଲି ବହୁତ ଭଲ ଲାଗେ, ରଙ୍ଗୋଲି ମୁଁ ଭଲ ପକାଇବି। ଆପଣମାନେ ତ ଦେଖିଥିବେ ଦିୱାଲି ଦିନ, ନହେଲେ ଆଜି ବି ଦେବି, ଦେଖିବେ ଆପଣମାନେ ମୁଁ ରଙ୍ଗୋଲି ବି କେମିତି ପକେଇଛି, କ'ଣ କରିଛି। ଆଉ ରଙ୍ଗୋଲି ବହୁତ ଭଲ ପକାଏ, ମୋତେ ରୋଷେଇ ବି ବହୁତ ଇଣ୍ଟରେଷ୍ଟ। ଆପଣମାନେ ମୋ ରେସିପି ଦେଖୁଛନ୍ତି, ଜାଣିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି ବି ଟିକେ ପଛକୁ ଯିବେ, ମୋ ରେସିପି ସବୁ ଦେଖିବେ, ବହୁତ ଭଲ ଭଲ ରେସିପି ଅଛି। ଆଉ ମୋତେ କୁକିଂରେ ବହୁତ ଇଣ୍ଟରେଷ୍ଟ, ସେଇଥିପାଇଁ ମୁଁ ଚ୍ୟାନେଲ୍ କଲି କି ରେସିପି କିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏଇସବୁ ନେଇକି ମୁଁ ଆରମ୍ଭ କରିଥିଲି। ଆଉ ଯେତେବେଳେ ଦିୱାଲି ଆସିଲା, ମୁଁ ବହୁତ ମାନେ ମନରୁ ହିଁ ଗୋଟେ ଆସିଲା କି ମୁଁ ଲେଡ଼ିଜ୍ମାନଙ୍କ ପାଇଁ କିଛି କରିପାରିବି। ସେଇଆ ଭାବିକି ହିଁ ମୁଁ କମ୍ପିଟିସନ୍ ବି କରିବି ବୋଲି ଭାବିଲି। ଆଉ ଜାଣିନଥିଲି ଯେ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ମୋତେ ମିଳିବ କି ମୁଁ ଯେହେତୁ ନୂଆ ନୂଆ ଆରମ୍ଭ କରିଛି, ମୁଁ ଭାବିଥିଲି କି ମୋତେ ବହୁତ ମାନେ ବୋଧେ 10ଟା 15 କେତେ ଫଟୋ ଆସିବ, ଏତେ ଆସିବ ବୋଲି ମୁଁ ଜାଣିନଥିଲି। ତ ସେଥିପାଇଁ ଭାବିଲି କି ଦୁଇଟା କାଟେଗୋରୀ କରିବି ରଙ୍ଗୋଲି କମ୍ପିଟିସନ୍ର। କିନ୍ତୁ ଫଟୋ ମୋ ପାଖକୁ ବହୁତ ଆସିଛି। ଆଉ ଖାଲି ରାଉରକେଲାରୁ ନାହିଁ, ପଛେ ରାଉରକେଲାରୁ କମ୍ ଫଟୋ ଆସିଛି, ବାହାରୁ ବେଶୀ ଫଟୋ ଆସିଛି। ବାହାରୁ ମାନେ ଝାରସୁଗୁଡ଼ା, ସମ୍ବଲପୁର ଆଉ କଟକରୁ ଗୋଟେ ଆସିଛି, ବମ୍ବେରୁ ଆସିଛି, ବେଙ୍ଗଲୋରରୁ ଆସିଛି। ଆଉ ସବୁଠୁ ବଡ଼ ଖୁସି କଥା ମୋ ପାଇଁ କି ଆମେରିକାରୁ ଗୋଟେ ଫଟୋ ଆସିଛି, ରଙ୍ଗୋଲି ପିକ୍ ଆସିଛି ମୋ ପାଖକୁ। ସେଇଟା ମୋତେ ସବୁଠୁ ଖୁସି ଲାଗିଲା ସେଇଟା କି ଯାହା ହଉ, ସିଏ ଆମେରିକାରେ ଥାଇକି ଯିଏ ଦେଇଛନ୍ତି, ସିଏ ଆମେରିକାରେ ଥାଇକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଫଟୋ ଦେଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କର ଯଦି ଏମିତି ଖୁବ୍ ଭଲ ପାଇବା ମୋ ସାଙ୍ଗରେ ଥିବ, ତ ମୁଁ ବହୁତ ଆଗକୁ ଯାଇପାରିବି, ଏଇଟା ମୁଁ ଭାବୁଛି। ଆଉ ଆଗକୁ ଆହୁରି ବି କିଛି କମ୍ପିଟିସନ୍ କରିବି ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁଟାକି ଲେଡ଼ିଜ୍ ମାନେ ଘରେ ବସି ବସି କିଛି କରିପାରିବେ। ଯେମିତିକି ମୁଁ ବି ବହୁତ ଦିନ ଆଗରୁ ଭାବିଥିଲି କି ମାନେ ଆଗରୁ ଭାବେ କି ମୁଁ ବି କିଛି କମ୍ପିଟିସନ୍ରେ ଭାଗ ନିଅନ୍ତି, କିଛି ପ୍ରାଇଜ୍ ପାଆନ୍ତି, କିଛି କେଉଁଠି ଯାଇକି ଠିଆ ହୁଅନ୍ତି, ଏମିତି ମୁଁ ବହୁତ ଭାବିଥିଲି। କିନ୍ତୁ ମୁଁ ସେମିତି କେବେ ବି କିଛି କରିପାରିନି। ଆଜି ପର୍ଯ୍ୟନ୍ତ କୌଣସି କମ୍ପିଟିସନ୍ରେ ମୁଁ ଭାଗ ନେଇନି। ଦେଖେ ସବୁ, କିନ୍ତୁ ବଟ୍ ମୁଁ ଭାଗ ନେଇନି କେବେ, କାହିଁକିନା ସେତିକି ମୋତେ ସୁବିଧା ମିଳିନି। ଆଉ ସୁବିଧା କ'ଣ, ଏମିତି ନାହିଁ ଯେ ମୋ ହଜବେଣ୍ଡ ମୋତେ ଇଏ ସପୋର୍ଟ କରନ୍ତିନି, ସିଏ ବହୁତ ସପୋର୍ଟ କରନ୍ତି। ବଟ୍ ଛୁଆମାନଙ୍କ ଝାମେଲା, ଫ୍ୟାମିଲି ଝାମେଲା ଆଉ କାମ ଇଏରେ ମୁଁ ସେତିକି ପାଇନି ବାହାରକୁ ଯିବା ପାଇଁ। ତ ସେଇଥିପାଇଁ ଆଉ ଯେତେବେଳେ ଆମେମାନେ ବି ଥିଲୁ ନା, ସେ ଜାଣିଥିଲୁ ଯେତେବେଳେ, ସେତେବେଳେ ୟୁଟ୍ୟୁବରେ ଏତେ ସୁବିଧା ବି ନଥିଲା ଯେ କିଏ ଲୋକ କରିବେ କି ଦେବେ, ସେମିତି କିଛି ନଥିଲା।
ତ ଏବେ ଯେହେତୁ ୟୁଟ୍ୟୁବଟା ବହୁତ ସୁବିଧା ହେଇଛି ଏଇସବୁ କାମ ପାଇଁ, ତ ସେଇଟା ପାଇଁ ସେଇ କିଛି ଜିନିଷ ମୁଁ ଭାବିକି ମୁଁ ଫାଷ୍ଟ ଆରମ୍ଭ କରିଛି ପ୍ରୋଗ୍ରାମ ରଙ୍ଗୋଲି କମ୍ପିଟିସନ୍। ତାପରେ ଆଗକୁ ଆହୁରି ବି କିଛି କିଛି କମ୍ପିଟିସନ୍ ମୁଁ କରିବି ବୋଲି ଭାବିଛି ମନରେ। ଏଇଟା ଆଗ ସରୁ, ତାପରେ ଆଉ କିଛି କିଛି ଆପଣମାନଙ୍କ ପାଇଁ ନିହାତି ମୁଁ କରିବି। ଆଉ ମେନ୍ କି ମୋର ଫୋକସ୍ ରହୁଛି କମ୍ପିଟିସନ୍ରେ ଫାଷ୍ଟ ଲେଡ଼ିସ୍ ଆଉ ଝିଅମାନେ। ଲେଡ଼ିସ୍ ମାନେ ଘରେ ବସି ବସି ଯେ ଏସବୁ କମ୍ପିଟିସନ୍ ପାଇଁ ଏଜ୍ ଲିମିଟ୍ କିଛି ଦରକାର ନାହିଁ। ଘରେ ବସି ବସି ଆମେ ନିହାତି କିଛି କରିପାରିବା। କାରଣ ଗୋଟେ 60 ବର୍ଷର ଏଜେଡ୍ ବୁଢ଼ୀ ମଣିଷ ବି କରିପାରିବେ, କମ୍ ଏଜ୍ର ନୁହେଁ, ନ୍ୟୁଲି ମ୍ୟାରେଜ୍ ବି ଯିଏ ଝିଅ ସିଏ ବି କରିପାରିବେ। ସେଇଭଳିଆ ମୁଁ ଆଗକୁ ବହୁତ କିଛି କରିବି ବୋଲି ଭାବିଛି। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଏମିତି ଆଗକୁ ଆପଣମାନଙ୍କୁ କିଛି ନୂଆ ନୂଆ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଆଉ ଚାଲନ୍ତୁ, ଆଜି କମ୍ପିଟିସନ୍ଟା ମୁଁ କ'ଣ କେମିତି କରିବି ବତେଇ ଦେଉଛି ଏବେ। ଆଉ ଆଜି ହେଉଛି ଯେହେତୁ ଫାଷ୍ଟ କମ୍ପିଟିସନ୍ ଆରମ୍ଭ ହେଉଛି, ଫାଷ୍ଟ ମୁଁ ରଖିଛି ବ୍ଲଗରମାନଙ୍କୁ। ଆଉ ବ୍ଲଗରମାନଙ୍କ ଇଏରେ ଆସି ଛଅଟା ରଙ୍ଗୋଲି ପିକ୍ ଆସିଛି ମୋ ପାଖକୁ। ଆକ୍ଚୁଆଲି ମୋ ପାଖକୁ ଆସିଥିଲା ଆଠଟା ରଙ୍ଗୋଲି ପିକ୍ ଆସିଥିଲା, କିନ୍ତୁ ଦୁଇଟା ନା କ'ଣ କରିଛନ୍ତି ସେମାନେ ଗୁଗୁଲରୁ ଦେଇ ଦେଇଛନ୍ତି ଡାଉନଲୋଡ଼ ମାରିକି, ଜଣା ପଡ଼ିଯାଉଛି। ତ ସେଇଟା ମୁଁ ଆଡ଼୍ କରିବିନି, ସେଇଟା ଡିସ୍କ୍ୱାଲିଫାଏ କରିଦେଇଛି। ଆଉ ବାକି ଛଅ ଜଣ ବ୍ଲଗରଙ୍କର ପିକ୍ ମୁଁ ଆପଣମାନଙ୍କୁ ସେୟାର କରିବି ତାଙ୍କ ଫଟୋ ସାଙ୍ଗରେ। ଆଉ ମୁଁ ତ ଯେମିତି କହିଥିଲି, ବ୍ଲଗରମାନଙ୍କୁ ରଖିଛି, ତାଙ୍କୁ କିଛି ପ୍ରାଇଜ୍ ରଖିନି। ବ୍ଲଗରମାନଙ୍କୁ ରଖିଛି କି ଯିଏ ବ୍ଲଗର ଫାଷ୍ଟ ସେକେଣ୍ଡ ହେବେ। ଆକ୍ଚୁଆଲି ମୁଁ ଆଗରୁ ରଖିଥିଲି ଖାଲି ଫାଷ୍ଟ କରିବା ପାଇଁ ଭାବିଥିଲି, କିନ୍ତୁ ଏବେ ମୋ ପାଖରେ ଫଟୋ ବହୁତ ହେଇଯାଇଛି। ତ ସେଥିପାଇଁ ସମସ୍ତ ପାଇଁ କିଛି କିଛି କରିବି ବୋଲି ଭାବିକି ମୁଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରଖିବି ୱିନର। ମାନେ ଲେଡ଼ିସ୍ ମାନଙ୍କର ଆଉ ଝିଅମାନଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କରିବି। ଆଉ ବ୍ଲଗରମାନଙ୍କୁ ଦୁଇଟା କରିବି, ଫାଷ୍ଟ ଆଉ ସେକେଣ୍ଡ। ଛଅଟା ଫଟୋ ଆସିଛି ଯେହେତୁ। ଆଉ ଯିଏ ଫାଷ୍ଟ ସେକେଣ୍ଡ ହେବେ, ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ସେୟାର କରିବି। ଆଗକୁ ସେଇଟା କରିବି। ଇଏ କମ୍ପିଟିସନ୍ ସରିଲା ପରେ ମୁଁ ସେଇ କାମ ଗୁଡ଼ା କରିବି। ଆଉ ତ ଆପଣମାନଙ୍କ ଭୋଟିଂରେ ନିର୍ଭର କରେ କାହାକୁ ଆପଣମାନେ ପସନ୍ଦ କରୁଛନ୍ତି, କାହା ରଙ୍ଗୋଲି ପସନ୍ଦ କରୁଛନ୍ତି, କାହାକୁ ୱିନର କରିବା ପାଇଁ ଚାହୁଁଛନ୍ତି। ଆଉ ଆଜି ତ ସେଥିପାଇଁ ଏବେ ଆରମ୍ଭ କରିଦେଉଛି ମୁଁ କମ୍ପିଟିସନ୍ଟା। ଦେଖନ୍ତୁ, ଆପଣମାନେ ପୁରା ଭଲକି ଦେଖିବେ। ଆଉ ତଳେ ତାଙ୍କ ନାଁ ଆସିବ, ରଙ୍ଗୋଲି ତଳେ ହିଁ ନାଁ ଆସିବ ପିକ୍ର, ମାନେ ତାଙ୍କ ନିଜ ନାଁ ଆସିବ ଆଉ ନମ୍ବର ଆସିବ। ତ ନମ୍ବରଟା ଆପଣଙ୍କୁ ନମ୍ବର ଦେବାର ଅଛି, କମେଣ୍ଟମେଣ୍ଟରେ ନମ୍ବରଟାକୁ ମେନସନ୍ କରିବାର ଅଛି। ଭୋଟିଂ ପାଇଁ 1, 2, 3 ସିରିଏଲ୍ ହିସାବରେ ନମ୍ବର ଥିବ। ତ ଆପଣଙ୍କୁ ଯାହା ରଙ୍ଗୋଲି ପସନ୍ଦ ଆସିବ, ତା ନମ୍ବରଟାକୁ ତଳେ କମେଣ୍ଟରେ ମେନସନ୍ କରିବେ କି ନାଁଟା ବି ଲେଖିପାରିବେ, କିନ୍ତୁ ସୁବିଧା ହେବ ନମ୍ବରଟା ମେନସନ୍ କରିବା। ତ ନମ୍ବରଟା ମେନସନ୍ କରିବେ, ସେଇ ହିସାବରେ ମୁଁ ଦେଖିବି। ମୋତେ ଯେଉଁଟା ପସନ୍ଦ ଥିବ, ଆପଣଙ୍କର ଭୋଟିଂ ମୋର ପସନ୍ଦ ଦେଖିକି ମୁଁ ୱିନର ଡିକ୍ଲେୟାର କରିବି। ଠିକ୍ ଅଛି। ଆଉ ୱିନର ଡିକ୍ଲେୟାର ହେବ କମ୍ପିଟିସନ୍ ସବୁ ସରିଲା ପରେ, ଲାଷ୍ଟରେ ୱିନର ଡିକ୍ଲେୟାର ହେବ। ଆଉ ଭୋଟିଂର ଟାଇମ୍ ସେମିତି କିଛି ଲିମିଟ୍ ନାହିଁ। କମ୍ପିଟିସନ୍ ଲାଷ୍ଟ ପର୍ଯ୍ୟନ୍ତ ଭୋଟିଂ ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ମାନେ କମ୍ପିଟିସନ୍ ଲାଷ୍ଟ ଦିନ ପର୍ଯ୍ୟନ୍ତ ଭୋଟିଂ ଚାଲିଥିବ। ସେଥିପାଇଁ ଆପଣମାନେ ଭୋଟିଂ ଯେତେବେଳେ ହେଲେ ବି କରିପାରିବେ। ଠିକ୍ ଅଛି। ଆଉ ଆଜି ଫାଷ୍ଟ ଯେହେତୁ ଆରମ୍ଭ କରୁଛି, ଫାଷ୍ଟ ମୁଁ ମୋ ରଙ୍ଗୋଲି ପିକ୍ ଦେଇଛି, ଯେଉଁଟା ମୁଁ ଦିୱାଲିରେ ପକେଇଥିଲି। ମାନେ ମୋତେ କିଛି ଭୋଟ ଫୋଟ ଦେବା ପାଇଁ ମୁଁ କହୁନି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ମୁଁ ବି କେମିତି ରଙ୍ଗୋଲି ପକେଇଥିଲି, ଆପଣମାନେ ଦେଖନ୍ତୁ। ଆଉ ତାପରେ ଅଛି ମୋ ବାପାଙ୍କର ପିକ୍। ମୋ ବାପା ବହୁତ ଭଲ ରଙ୍ଗୋଲି ପକାନ୍ତି, କାହିଁକିନା ମୋ ମା ଜାଣିଥିବେ, ସେ ବେଶୀ କିଛି କାମ କରିପାରନ୍ତିନି। ମୋ ବାପା ପ୍ରାୟ ସବୁ କାମ କରନ୍ତି, ରଙ୍ଗୋଲି ବି ସେ ପକେଇ ଦିଅନ୍ତି। ତ ସିଏ ସେଦିନ ରଙ୍ଗୋଲି ପକେଇଥିଲେ। ରଙ୍ଗୋଲି ପକେଇଲା ବେଳେ ତ ମୋତେ ଆଉ ଫଟୋ ଉଠେଇକି ଦେଇପାରିନଥିଲେ, କାହିଁକିନା ସେତିକି ସେ ଆଇଡ଼ିଆ କରିନଥିଲେ। ପଛେ କହିଲେ ବି ସେ ଦେଇଛନ୍ତି ଫଟୋ ଉଠେଇକି। ତ ସେଥିପାଇଁ ତାଙ୍କ ରଙ୍ଗୋଲି ପିକ୍ଟା ବି ମୁଁ ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ମୋ ବାପା ମା ବି ସେମିତି ଭଲ ପାଉଥାନ୍ତୁ। ଆଉ ଭଗବାନ କରନ୍ତୁ ମୋ ବାପା ମା ସେମିତି ସବୁବେଳେ ବସିଥାନ୍ତୁ, ତାଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଠିକ୍ ଅଛି। ତ ଆଉ ବେଶୀ କିଛି କଥାବାର୍ତ୍ତା ହେବାନି, ଚାଲନ୍ତୁ କମ୍ପିଟିସନ୍ ଆରମ୍ଭ କରିବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ।
ଆପଣମାନେ ତ ସବୁ ରଙ୍ଗୋଲି ଦେଖିଲେ, ଏବେ ଆପଣମାନଙ୍କ ମତାମତ ଦେବେ, କମେଣ୍ଟ ବକ୍ସରେ ଦେବେ କାହାର ରଙ୍ଗୋଲି ଆପଣମାନଙ୍କୁ ଭଲ ଲାଗିଲା। ଆଉ ୟାପରେ ରେଡ଼ି ଥାନ୍ତୁ ନେକ୍ସଟ ଏପିସୋଡ଼ ପାଇଁ, ଯେଉଁଟାକି ଲେଡ଼ିଜ୍ ମାନଙ୍କର ହେବ। ସେତେପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।